ସିଟି ପବ୍ଲିକ୍ ସ୍କୁଲର ଛୋଟ ଛୋଟ ପିଲାମାନଙ୍କୁ ନେଇ ରାଧାଅଷ୍ଟମୀ ମହୋତ୍ସବ ବୁଦ୍ଧ ମନ୍ଦିର ପରିସରରେ ମହା ଆଡ଼ମ୍ବରରେ ପାଳନ କରାଯାଇଛି। ଆଉ ଏଥିରେ ଆଜି କ'ଣ ସବୁ ପ୍ରୋଗ୍ରାମ ଚାଲିଛି, ମୁଖ୍ୟ ଅତିଥି କିଏ ଆସିଛନ୍ତି, ସମ୍ମାନ କିଏ ଆସିଛନ୍ତି, କେତେ ଆଉ ଆଜି କ'ଣ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରହିଛି, ଡିଟେଲ୍ସ ବିବରଣୀଟା ଦିଅନ୍ତୁ ମ୍ୟାଡ଼ାମ୍।
ରାଧାଷ୍ଟମୀ ଆମର 30 ବର୍ଷ ହେଲାଣି ସ୍କୁଲରେ କରୁଛୁ। ଆଉ ତାର ଆଜିର ମୁଖ୍ୟ ଅତିଥି ହେଉଛନ୍ତି ଡକ୍ଟର ଗୁରୁପ୍ରସାଦ ମହାପାତ୍ର। ଆଉ ଆମର ଉଦ୍ଦେଶ୍ୟ ହେଉଛି ଯେ ସଂସାରରେ ସବୁ ଜିନିଷର ଯେତେକ ଆମେ ଦେଖିବା ଅଶାନ୍ତି, ଘର ଘର ଭିତରେ କଳି କଜିଆ ଆଉ ସୁସାଇଡ଼ ଆଉ ନିଜକୁ ସେଲ୍ଫ ଡେଭଲପ୍ କରିଦେଉଛନ୍ତି। ଆଉ ସେମାନେ ନିଜ ନିଜ ଜୀବନକୁ ସେମାନେ ଭାବୁଛନ୍ତି ଯେ ଆମ ଭଗବାନ ଯେଉଁ ଆମେ ୟୁନିକ୍, ଆମେ କ୍ରିଏସନ୍ ଅଫ୍ ଗଡ଼୍, ସେମାନେ ଭାବୁଛନ୍ତି ଆମ ଜୀବନ କିଛି ମୂଲ୍ୟ ନାହିଁ, ଜୀବନଟା ଏତେ ମୂଲ୍ୟ ନା, you are the instrument the hand of God, you are the creation of God of creator. ତେଣୁ ଆମର ହେଉଛି ଭଗବାନଙ୍କୁ ଯେଉଁ ଆମକୁ ଦେଇଛନ୍ତି ଏ ଯେଉଁ ମାନବ ଶରୀର, ତାର ସବୁଠୁ ସାର ଜିନିଷ, ସାର ସେବା ହେଉଛି ଭଗବତ ପ୍ରେମ, ଭଗବାନଙ୍କର ପ୍ରତି ଭକ୍ତି, ଯେଉଁଟାକୁ ଆମେ ସଂସାର ଭିତରେ ଏଇ ବାର୍ତ୍ତା ଦେବୁ ସିଟି ପବ୍ଲିକ୍ ସ୍କୁଲ ମାଧ୍ୟମରେ ରାଧାଷ୍ଟମୀ ଉପଲକ୍ଷେ ଯେ ଜୀବନଟାକୁ ନିଜକୁ ଭଲ ପାଅ, ଯେ ନିଜକୁ ଭଲ ପାଇବ ସମସ୍ତଙ୍କୁ ଭଲ ପାଇବ, ଆଉ ଭଲ ପାଇବାରେ ଜଗତ ସବୁ କିଛି ସମସ୍ତଙ୍କୁ ଚେଞ୍ଜ କରିହେବ। ହେଲା, ଗୋଟେ ହେଉଛି ଫିଅର୍ ମୋଟିଭେସନ୍ ଆଉ ଗୋଟେ ଲଭ୍ ମୋଟିଭେସନ୍। ଫିଅର୍ ମୋଟିଭେସନ୍ ଦେଇକି ଲୋକଙ୍କୁ ଆପଣ ହାତ ରଖିପାରିବେନି, ପିଲାଙ୍କୁ ଭଲ ପାଇପାରିବେନି, ଜଗତକୁ ଭଲ ପାଇପାରିବେନି। ତେଣୁ ଜଗତର ସୃଷ୍ଟିକର୍ତ୍ତାକୁ ଭଲ ପାଇବାକୁ ହେଲେ ତା ଜଗତକୁ ଭଲ ପାଇବାକୁ ପଡ଼ିବ। ତେଣୁ ଭଲ ପାଇବା କେଉଁଠୁ ଆସିବ, ତା ସ୍ରୋତ ହେଉଛି ମା ରାଧାରାଣୀଙ୍କ ପାଦ।
ଆଜି ଯେଉଁ ଆପଣଙ୍କର ଏଇ ରାଧାଅଷ୍ଟମୀ ଉପଲକ୍ଷେ ପ୍ରୋଗ୍ରାମ କରୁ, ବାପାଙ୍କ ନାମ?
ପ୍ରୀତି ମଳିଆ।
ଆଉ ମମିଙ୍କ ନାମ କ'ଣ?
ଶୁଭଶ୍ରୀ ଦାସ।
କେଉଁ ସ୍କୁଲରେ ପଢ଼ୁଛ?
City public school.
କ'ଣ କେଉଁ କ୍ଲାସ୍ ପଢ଼ୁଛ?
LKG।
ଆଜି କ'ଣ ପାଇଁ ଆସିଛ ଏଠି?
ହଁ।
କ'ଣ କହୁନ? କ'ଣ ପାଇଁ ଆସିଛ ସ୍କୁଲ?
ରାଧାଶ୍ରୀ ପ୍ରୋଗ୍ରାମ।
କହୁନ ଜୋରସେ, କ'ଣ କରିବ ଏଠି ପ୍ରୋଗ୍ରାମ, ରାଧାଅଷ୍ଟମୀ ପ୍ରୋଗ୍ରାମରେ?
ଡ୍ୟାନ୍ସ କରିବି।
ଡାନ୍ସ କରିବି।
କେଉଁ ଗୀତରେ ଡ୍ୟାନ୍ସ କରିବ? କେଉଁ ଗୀତରେ ଡ୍ୟାନ୍ସ କରିବ? ସୁଦୂର ମୁମ୍ବାଇରୁ ଓଡ଼ିଶାକୁ ଆସି ଭୁବନେଶ୍ୱରରେ ଥିବା ବୁଦ୍ଧ ମନ୍ଦିର ପରିସରରେ ଆପଣ ସିଟି ପବ୍ଲିକ୍ ସ୍କୁଲର ଯେଉଁ ରାଧାଅଷ୍ଟମୀ ପ୍ରୋଗ୍ରାମ କରାଯାଉଛି, ତାଙ୍କର ବାର୍ଷିକ ଉତ୍ସବ ରାଧାଅଷ୍ଟମୀର, ସେଇ ଉପଲକ୍ଷେ ଆପଣଙ୍କୁ ସମ୍ବର୍ଦ୍ଧିତ କରାଯିବ। ଆପଣ ସମ୍ବର୍ଦ୍ଧିତ ହୋଇ ନିଜକୁ କେତେ ଏକ୍ସାଇଟେଡ଼ ଅଛନ୍ତି? ଆପଣଙ୍କର ଏଇ ଯେ ଆପଣ ମୁମ୍ବାଇ ୱେଲଫେୟାର ଆସୋସିଏସନ୍ କ'ଣ ସବୁ ସେବା କରନ୍ତି ଯାହାଫଳରେ ଆପଣଙ୍କୁ ସମ୍ବର୍ଦ୍ଧିତ କରାଯିବ? ନିଜର ଇଣ୍ଟ୍ରୋଡକ୍ସନ୍ ଦେଇ ଷ୍ଟାର୍ଟ କରନ୍ତୁ।
ଜୟ ଶ୍ରୀ ଜଗନ୍ନାଥ। ମୁଁ ମହାରାଷ୍ଟ୍ର ଓଡ଼ିଆ କଲ୍ୟାଣ ସଂଘର ଜଣେ ସଦସ୍ୟ। ମହାରାଷ୍ଟ୍ର ଓଡ଼ିଆ କଲ୍ୟାଣ ସଂଘ କହିଲେ ମହାପ୍ରଭୁ ଜଗନ୍ନାଥଙ୍କର ବାଣୀକୁ ପ୍ରଚାର କରୁଥିବା ଏକ ସଂସ୍ଥା।
ତଳକୁ ଦିଅ, ବେଶୀ ଉପରକୁ ଉଠିଯିବ।
ଏହି ମହାରାଷ୍ଟ୍ର ଓଡ଼ିଆ କଲ୍ୟାଣ ସଂଘ ନଭି ମୁମ୍ବାଇର ଖାରଗର ଠାରେ ଏକ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଛି, ଯେଉଁଠି ସମସ୍ତ ଓଡ଼ିଆ ଗୋଟିଏ ବିନ୍ଦୁରେ ବାନ୍ଧି ହୋଇ ରହୁଛନ୍ତି। ସେଠି ଆମେ 12 ମାସରେ 13 ପର୍ବ ପାଳୁଛୁ। ଆଉ କୌଣସି ଓଡ଼ିଆ ବା ଅଣ ଓଡ଼ିଆ ଯେତେବେଳେ ଦୁଃଖରେ ବା କୌଣସି କଷ୍ଟ ପାଉଛନ୍ତି, ସେତେବେଳେ ମହାରାଷ୍ଟ୍ର ଓଡ଼ିଆ କଲ୍ୟାଣ ସଂଘ ସର୍ବଦା ସାହାଯ୍ୟର ହାତ ତାଙ୍କୁ ବଢ଼ାଇଛି। ଆପଣ କରୋନାର ମହାମାରୀ ହେଉ ବା ମହାରାଷ୍ଟ୍ରରେ ଯାଉଥିବା କ୍ୟାନ୍ସର ପେସେଣ୍ଟ ହୁଅନ୍ତୁ, ସେମାନଙ୍କୁ ମହାରାଷ୍ଟ୍ର ଓଡ଼ିଆ କଲ୍ୟାଣ ସଂଘ ସଦାସର୍ବଦା ସାହାଯ୍ୟର ହାତ ବଢ଼ାଇ ଆସିଛି। ମହାରାଷ୍ଟ୍ର ଓଡ଼ିଆ କଲ୍ୟାଣ ସଂଘ ସ୍ଥାପନ କରିଥିବା ଜଗନ୍ନାଥ ମନ୍ଦିର ପ୍ରଥମ କରି ଆଭାସୀ ମାଧ୍ୟମରେ ଆମର କରୋନା ସମୟରୁ ମହାପ୍ରଭୁଙ୍କର ବାଣୀ ପ୍ରଚାର ଓ ପ୍ରସାର କରିଆସୁଛୁ, ଯାହାଫଳରେ ଆମ ସହିତ ଖାଲି ଓଡ଼ିଶା ନୁହେଁ, ବିଶ୍ୱର ଅନେକ ଜଗନ୍ନାଥ ମନ୍ଦିର ଏକ ବିନ୍ଦୁରେ ଯୋଡ଼ି ହୋଇଛନ୍ତି। ଯୋଡ଼ି ହେବା ଫଳରେ ମୀନପ୍ରଭା ମ୍ୟାଡ଼ାମଙ୍କ ସହିତ ଆମର ସମ୍ପର୍କ ହୋଇଥିଲା। ସେ ତାଙ୍କ ସହିତ ସେ ମଧ୍ୟ ଆମର ଯେଉଁ ଆଭାସୀ କାର୍ଯ୍ୟକ୍ରମ ହୁଏ, ମହାପ୍ରଭୁଙ୍କର ବାଣୀ ପ୍ରଚାର ହୁଏ, ସେଥିରେ ସେ ପ୍ରତ୍ୟେକ ରବିବାର ଆଉ ଶନିବାର ସନ୍ଧ୍ୟାରେ ଯେଉଁ ଆମର ପ୍ରୋଗ୍ରାମ ହୁଏ, ସେଥିରେ ସେ ଯୋଗ ଦିଅନ୍ତି।
କୁହନ୍ତୁ।
ସେ ଯୋଗ ଦିଅନ୍ତି। ଆଉ ଏହି ଠାରୁ ଆମର ସାରା ବିଶ୍ୱରେ ମହାପ୍ରଭୁଙ୍କର ବାଣୀ ପ୍ରଚାର କରିଆସୁଛୁ। ମହାରାଷ୍ଟ୍ର ଓଡ଼ିଆ କଲ୍ୟାଣ ସଂଘ ସଦାସର୍ବଦା ଓଡ଼ିଆମାନଙ୍କ ପାଇଁ ଆଉ ଓଡ଼ିଆମାନଙ୍କର ହିଁ ହୋଇ ରହିବ। ଆଉ ସୁଦୂର ମହାରାଷ୍ଟ୍ରରେ ନୁହେଁ, ସାରା ବିଶ୍ୱରେ ମହାପ୍ରଭୁଙ୍କର ଯେଉଁ ପ୍ରଚାର ଆଉ ପ୍ରସାର ପାଇଁ ବଦ୍ଧପରିକର। ଆଉ ଆମେ ବର୍ତ୍ତମାନ ଓଡ଼ିଆ ହିସାବରେ ଗୋଟିଏ ସ୍ୱର ଉତ୍ତୋଳନ କରୁଛୁ, ଯେମିତି ପଶ୍ଚିମବଙ୍ଗର ଦୀଘାରେ ଯେଉଁ ଜଗନ୍ନାଥ ମନ୍ଦିର ହେଲା, ସେମାନେ ତାକୁ ଧାମ ବୋଲି କହୁଛନ୍ତି। ଜଗନ୍ନାଥ ଧାମ ହେଉଛି କେବଳ ପୁରୀ ଶ୍ରୀକ୍ଷେତ୍ର। ତା ବିନା ଯେତେ ବଡ଼ ମନ୍ଦିର ଆପଣ କରିପାରନ୍ତି, ଭକ୍ତି ଥାଇପାରେ, ସେଠାରେ ଆପଣ ପୂଜା ପର୍ବ ସବୁ ପାଳନ କରିପାରନ୍ତି, କିନ୍ତୁ ସେ ଜଗନ୍ନାଥ ଧାମ ହୋଇପାରିବ ନାହିଁ। ସେହିପରି କିଛି ସଂସ୍ଥା ମଧ୍ୟ ଏବେ ଅସମୟରେ ରଥଯାତ୍ରା କରୁଛନ୍ତି, ଯାହାକୁ ଆମେ ଘୋର ବିରୋଧ କରୁଛୁ। କାରଣ ମହାପ୍ରଭୁଙ୍କର ରଥଯାତ୍ରା ପୁରୀରେ ଯେତେବେଳେ ହେଉଛି ନବଦିନାତ୍ମକ ରଥଯାତ୍ରା, ସେହି ସମୟରେ ହିଁ ହେବା ଉଚିତ। ଏହାଫଳରେ ଲୋକ ଆମର ପରମ୍ପରାକୁ ଭଲ ଭାବରେ ଜାଣିବେ। ଯେଉଁମାନେ ଆମ ପରମ୍ପରାକୁ ବିକୃତ କରୁଛନ୍ତି, ଆମେ ତାଙ୍କୁ ଘୋର ବିରୋଧ କରୁଛୁ। ଜୟ ଶ୍ରୀ ଜଗନ୍ନାଥ। ଶାସ୍ତ୍ରୀୟ ସଙ୍ଗୀତ ଉପରେ ମୁଁ ଶିଖେ ନାହିଁ, କିନ୍ତୁ ମୁଁ ମହାପ୍ରଭୁଙ୍କର ଭଜନ ରଚନା କରେ ଆଉ ମୋର ସ୍ୱରଚିତ ଭଜନ କିଛି ଓଡ଼ିଆର କଣ୍ଠଶିଳ୍ପୀମାନେ ମଧ୍ୟ ଗାଇଛନ୍ତି।
ଆଜ୍ଞା, ଆଉ ଗୋଟେ କଥା ଯିବା, ଆପଣଙ୍କର ଯୁକ୍ତିଯୁକ୍ତ ଲାଗୁଛି?
ଦେଖନ୍ତୁ, ଆମର ସନାତନ ସଂସ୍କୃତି ହେଉଛି ଅତି ଉଚ୍ଚତମ ସଂସ୍କୃତି ଆଉ ଏହି ସଂସ୍କୃତି ବୈଜ୍ଞାନିକ ଭିତ୍ତିକ ସଂସ୍କୃତି। କିନ୍ତୁ ଯେହେତୁ ଆମ୍ଭେମାନେ ଭଲ ଭାବରେ ଜାଣିନାହାନ୍ତି ଆମ ସଂସ୍କୃତିକି, ସେଇଥିପାଇଁ ଆମେ ବୋଧହୁଏ ଭାବୁଛେ ଏ ଅନ୍ଧବିଶ୍ୱାସ। ଯଦି ଆମେ ଆମର ସଂସ୍କୃତିକୁ ଭଲ ଭାବରେ ପାଳନ କରିବା, ଆଉ ନିଶ୍ଚିନ୍ତ ଆମର ଯେଉଁ ଗୁଣ ବା ଆମର ଯେଉଁ ପ୍ରଚେଷ୍ଟା, ସେ ଆହୁରି ଆଗକୁ ଆଗକୁ ବଢ଼ି ଚାଲିବ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି। ଆପଣ ଯେତେବେଳେ ଜଗନ୍ନାଥଙ୍କ ମନ୍ଦିରର ଦ୍ୱାରଫିଟା ନୀତି କୁହନ୍ତୁ, ଆମ ଦ୍ୱାରଫିଟା ନୀତି ବ୍ରହ୍ମ ମୁହୂର୍ତ୍ତରେ ହେଉଛି। କ'ଣ ପାଇଁ ବ୍ରହ୍ମ ମୁହୂର୍ତ୍ତରେ ହେଉଛି? ଏହାର ବୈଜ୍ଞାନିକ କାରଣ କ'ଣ ଅଛି? ଏହା ପଛରେ ଗୂଢ଼ ରହସ୍ୟ ଅଛି। ବ୍ରହ୍ମ ମୁହୂର୍ତ୍ତରେ ଆମର ଯେଉଁ ମସ୍ତିଷ୍କରୁ ମେଲାଟୋନିନ୍ ହରମୋନ୍ ସିକ୍ରେସନ୍ ପ୍ରପରଲି ହୁଏ। ଯେଉଁ ମେଲାଟୋନିନ୍ ହରମୋନ୍ ସିକ୍ରେସନ୍ ଯୋଗୁଁ ଆପଣ ଯଦି ସେହି ସମୟରେ କୌଣସି ମେଡ଼ିଟେସନ୍ ବା କୌଣସି ସାଧନା କରିବେ, ତାହାର ଯେଉଁ ଭ୍ୟାଲ୍ୟୁ ବହୁତ ଅଧିକ ମିଳିବ, ଯାହାଫଳରେ ଆପଣ ଆପଣଙ୍କର ମେମୋରି ପାୱାର ହେଉ କିମ୍ବା ଅନ୍ୟାନ୍ୟ ମେମୋରି ପାୱାର ହେଉ ବା ଆପଣ ଏନର୍ଜେଟିକ୍ ଫିଲ୍ କରିବେ। ସେଇଥିପାଇଁ ଆମର ଦ୍ୱାରଫିଟା ନୀତି ବ୍ରହ୍ମ ମୁହୂର୍ତ୍ତରେ ହୁଏ। ସେମିତି ପ୍ରତ୍ୟେକ ଜିନିଷ, ଜଗନ୍ନାଥ ମନ୍ଦିରରେ ଯେଉଁ ଚକଡ଼ା ଅଛି, ଆମେ ଚକଡ଼ା ଚାରିପଟେ ବୁଲିଲା ପରେ ମହାପ୍ରଭୁଙ୍କର ଦର୍ଶନ କରୁ ବା 22 ପାବଛରେ ଚଢ଼ିକି ଗଲା ପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉ। ଏଗୁଡ଼ା କ'ଣ ପାଇଁ? ଆ ପଛରେ ମଧ୍ୟ ବିଜ୍ଞାନ ଅଛି। ଯେହେତୁ ଆମେ 22 ପାବଛରେ ଚଢ଼ି ଚଢ଼ି ଯାଉଛେ ବା ଚକଡ଼ାରେ, ପଥରର ଯେଉଁ ଚକଡ଼ା ଅଛି ତାପରେ ଚାଲୁଛେ, ଯାହାଫଳରେ ସାଇନ୍ସ କହୁଛି ଆମର ଆକୁପ୍ରେସର ପଏଣ୍ଟ ଯେଉଁ ପାଦରେ ଅଛି, ସେଗୁଡ଼ା ଦବିବା ଫଳରେ କ'ଣ ହେଉଛି, ଆମର ଶରୀରର ଏନର୍ଜି ପଏଣ୍ଟକୁ ଦବାଉଛି, ଯାହା ଯୋଗୁଁ ଆମେ ସୁସ୍ଥ ଆଉ ସବଳ ରହିପାରିବା।
ଧନ୍ୟବାଦ।
କିନ୍ତୁ ଆମେ ଏଗୁଡ଼ାକୁ ଜାଣୁନାହାନ୍ତି, ଯାହାଫଳରେ ଆମେ ବହୁତ ଜିନିଷକୁ ଅନ୍ଧବିଶ୍ୱାସ ବୋଲି ଭାବୁଛେ। ଜୟ ଶ୍ରୀ ଜଗନ୍ନାଥ।
ମଞ୍ଚରେ ଉପସ୍ଥିତ ରହିବେ ସମ୍ମାନନୀୟ ଅଧ୍ୟକ୍ଷା ମିନିପ୍ରଭା ରଥ ମହୋଦୟା। ଆପଣମାନେ ଗୋଟେ କରତାଳି। ମଧ୍ୟ ଆଜି ସଙ୍ଗୀତ ଗାନ କରିବେ। ଆପଣମାନେ ଏ ଅବସରରେ ଆମେ ଅଧ୍ୟକ୍ଷା ଭାବରେ ତାଙ୍କୁ ମଞ୍ଚକୁ ଡାକିବା ସହିତ ଆଜିର ଏ କାର୍ଯ୍ୟକ୍ରମରେ କଣ୍ଠଶିଳ୍ପୀ ଭୂମିକାରେ ମଧ୍ୟ ସିଏ ଆପଣମାନେ, ତେଣୁ ତାଙ୍କୁ ମଧ୍ୟ ଅଭିବାଦନ କରିବା ପାଇଁ ବିଜୟ ସାର୍ଙ୍କୁ ନିବେଦନ କରିବି ମଞ୍ଚରେ। ପରିଚୟ ଅନେକ, ଗୋଟିଏ ମାତ୍ର କଥା କୁହାଯାଇ ପାରିବ, ସେ ଅଧ୍ୟକ୍ଷା ସହିତ ମୀରାଙ୍କର ଭଜନ ଗୁଡ଼ିକ, ମୀରାଙ୍କ ପ୍ରତି ଗୋଟିଏ ସମର୍ପିତ ପ୍ରାଣ, ତାଙ୍କୁ ଓଡ଼ିଶାରେ ଏକ ବିରଳତା। ତେଣୁ ଗୋଟେ କରତାଳି ଦିଅନ୍ତୁ। ଆମେ ସେ ଦୃଷ୍ଟିକୋଣରୁ ଆଜି ସମ୍ବର୍ଦ୍ଧନା ବାଢ଼ୁଛୁ। ଶିକ୍ଷା କ୍ଷେତ୍ରରେ ସେ ଅନେକ ସମ୍ମାନ ମଧ୍ୟ ପାଇଛନ୍ତି। ଦିଲ୍ଲୀଠୁ ଆରମ୍ଭ କରି ବହୁବିଧ ମଞ୍ଚରେ ମଧ୍ୟ ସେ ସମ୍ବର୍ଦ୍ଧିତ ହୋଇଛନ୍ତି। ଆଜି ତାଙ୍କର ଏଇଭଳି ଏକ ନେତୃତ୍ୱରେ ଏଇଭଳି କାର୍ଯ୍ୟକ୍ରମ ହୋଇଛି। ତେଣୁ ଆଉ ଅନୁଷ୍ଠାନ ପାଇଁ ଆଉ ଗୋଟିଏ କର, ଜଣେ ଭଲ ମଣିଷ ମଧ୍ୟ ନୁହଁ। ଆପଣମାନେ ଗୋଟେ କରତାଳି ଦିଅନ୍ତୁ। ଆମେ ସମ୍ବର୍ଦ୍ଧନା ବାଢ଼ିବୁ ମଞ୍ଚରେ। ଉତ୍ତରୀୟ ଏବଂ ପୁଷ୍ପସ୍ତବକ ଭେଟି ଦେଇ ଆମ ଅନୁଷ୍ଠାନ ସହିତ ଏଇଭଳି ଭାବରେ ଜଡ଼ିତ ହୁଅନ୍ତୁ।
ଏବଂ ଆପଣଙ୍କର ସଦିଚ୍ଛା ସଦଭାବନା ଭଲ ପାଇବାର।
परमानन्दं कृष्णं वन्दे जगद्गुरुं, कृष्णं वन्दे जगद्गुरुं, कृष्णं वन्दे जगद्गुरुं। दुख नगर ढूंढोरा, नगर ढूंढोरा प्रीति के प्रीति न करियो कोई। भूल गई सांवरिया, भूल गई सांवरिया। सांवरिया, भूल गए सांवरिया, मोहे भूल गए सांवरिया,